ଆଶଙ୍କା ରହୁଛି କି ଅଧିକ କ୍ଷୟକ୍ଷତି କରିପାରେ, ଅଧିକ ପ୍ରଭାବ ପକେଇପାରେ ସ୍ଥଳଭାଗକୁ ଆସିଲା ପରେ ବାତ୍ୟାଟି। ବାତ୍ୟାର ଆକାର ଆମେ ଦେଖୁଛେ ଏବେ ବହୁତ ବଡ଼ ଅଛି, ଆଉ ଅଧିକ ଜୁମ୍ କରି ମଧ୍ୟ ଦେଖିଲେ ଜଣାପଡୁଛି। ୱିଣ୍ଡିର ପୂର୍ବାନୁମାନ ମଧ୍ୟ ସେୟା ଅଛି କି ଧାମରା ନିକଟରେ ଏହା ସ୍ଥଳଭାଗକୁ ଛୁଇଁପାରେ। ଦେଖନ୍ତୁ, ଯେଉଁ 14ଟି ଜିଲ୍ଲା ଉପରେ ସରକାର ନଜର ରଖିଛନ୍ତି, 14ଟି ଜିଲ୍ଲାକୁ ସତର୍କ କରାଇଛନ୍ତି, ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା। ଏହି ଜିଲ୍ଲାର ନିକଟବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗ ମୁହାଁ ହେଇପାରେ ବାତ୍ୟାଟି। ଭୀଷଣ ବାତ୍ୟା ରୂପରେ ଥିବ ଦାନା, 100ରୁ 120 ଭିତରେ ପବନର ବେଗ ଥିବ ଓ ସେତେବେଳେ ଯେତେବେଳେ ସ୍ଥଳଭାଗ ଭିତରକୁ ବାତ୍ୟାଟି ପଶିବ, ନିହାତି ଏବେ ତାଣ୍ଡବ ରଚିବ। ତାପରେ କିଛି ଘଣ୍ଟା କ୍ଷୟକ୍ଷତି କଲା ପରେ ଏହା ଧୀରେ ଧୀରେ ଦୁର୍ବଳ ସ୍ଥିତିକୁ ଆସିବ। ଯେଉଁ ଜିଲ୍ଲାଗୁଡ଼ିକ କଥା ମୁଁ ସୁଶ୍ରୀ କହୁଥିଲି, ସେଇ ଜିଲ୍ଲାଗୁଡ଼ିକ ଉପରେ ଟିକେ ଅଧିକ ଫୋକସ୍ ଅଛି, କାରଣ କଟକ, ଜଗତସିଂହପୁର, ପୁରୀ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ତା ସହ ଉତ୍ତର ଓଡ଼ିଶା କଥା ଯଦି କହିବା, କେଉଁଝର, ମୟୂରଭଞ୍ଜ, ଏଇସବୁ ଜିଲ୍ଲାଗୁଡ଼ିକ ଉପରେ ଟିକେ ଅଧିକ ଫୋକସ୍ ଅଛି, କାରଣ ଏଠି ପବନ ମଧ୍ୟ ଅଧିକ ରହିବ, ବର୍ଷା ମଧ୍ୟ ଅଧିକ ପଡ଼ିବ। ନଜର ପକାନ୍ତୁ କେଉଁଠି ପଡ଼ିବ ଆସୁଥିବା ଭୀଷଣ ବାତ୍ୟା ଦାନାର ପ୍ରଭାବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ିପାରେ, କେଉଁଠି ପବନ ଅଧିକ ହେଇପାରେ ତ କେଉଁଠି ବର୍ଷା ଅଧିକ ହେଇପାରେ। କିନ୍ତୁ ଯେଉଁ ଫୋକସ୍ ଜିଲ୍ଲାଗୁଡ଼ିକ ରହିଛି ସେ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀରେ ବାତ୍ୟାର ଅଧିକ ପ୍ରଭାବ ପଡ଼ିବ। ତା ସହ ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଓ କଟକ, ଢେଙ୍କାନାଳରେ ପବନ ସହ ବର୍ଷା ମଧ୍ୟ ବହୁତ ଅଧିକ ହେବ। ସେମିତି ପଶ୍ଚିମବଙ୍ଗର ଦକ୍ଷିଣ ଓ ଉତ୍ତର 24 ପ୍ରଗଣାରେ ମଧ୍ୟ ବାତ୍ୟାର ପ୍ରଭାବ ପଡ଼ିବ। ପୂର୍ବ ପଶ୍ଚିମ ମେଦିନୀପୁର, ଝାରଗ୍ରାମ, ହାୱଡ଼ା, ହୁଗୁଳି, କୋଲକାତା ଓ ବାଙ୍କୁରା ଭଳି ଜିଲ୍ଲାମାନଙ୍କରେ ବା ସ୍ଥାନ ଗୁଡ଼ିକରେ ବାତ୍ୟାର ପ୍ରଭାବ ପଡ଼ିବ। ସେଠି ମଧ୍ୟ ବର୍ଷା ଅଧିକ ରହିବ, କିନ୍ତୁ ପବନ ସେତେ ଅଧିକ ରହିବ ନାହିଁ।